ବର୍ତ୍ତମାନର ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ଖବର, ଆନନ୍ଦପୁର ସରକାରୀ ଡାକ୍ତରଖାନା ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଏଲ୍ଇଡି ଲାଇଟ୍ ପୋଲ୍ ପୋତିବା ପାଇଁ ଖୋଳାଯାଇଥିବା ଏକ ଅଣଓସାରିଆ ଗାତରେ ଅସାବଧାନତା ହେତୁ ପଡ଼ିଯାଇ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଲଗାତାର 3 ଘଣ୍ଟା ଧରି ଗାତରେ ପଡ଼ି ରହିଥିଲେ ମଧ୍ୟ କାହାର ନଜର ପଡ଼ିନଥିବାରୁ ବଡ଼ ସାଂଘାତିକ ମୁହୂର୍ତ୍ତରେ ଗତି କରୁଛି ଯୁବକର ଜୀବନ। ପ୍ରାପ୍ତ ସୂଚନା ଅନୁଯାୟୀ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। Bureau report, Odia train news.
ଏଠି କିଏ ଦେଖିବ?
ଡଙ୍ଗା କତିକି ଆସ, ଗୋଟେ ଜଣେ ଗଳି।
101ଟା ସେ କେଉଁଝର ଲାଗିବ, 101ଟା, ହଁ।
ଫୁକୁଲୁ, ଲାଇଟଟା ଜଳୁଛି, ଫୁକୁଲୁ। ହୁଁ, ଲିଭିଲା, ଲିଭିଲା।
ଭାଇ, ରୁହ ରୁହ, ଧୈର୍ଯ୍ୟ ଧର, ଆଉ ଟିକେ ଅଳ୍ପ ସମୟ।
କିଛି ହେଇନି, କିଛି ହେଇନି।
ହେମା, ହେମା, ହେମା ଭାଇ।
ସେଇଠି ଗୋଟେ ଅନେଇଲୁ, ସେଇଠି ଗୋଟେ କଣ କପଡ଼ା ଫପଡ଼ା ପକା।
ହଁ, ସେ ଦେଖିବା ସେ କଣ ହଉଛି।
ତାକୁ ପାଣି ଟିକେ ଆଣି।
ହେମା, ପାଣି ପିଇବୁ?
କେତେବେଳେ ପଡ଼ିଲାଣି? ଘଣ୍ଟା ହେଲା।
ପାଣି ପିଇବୁ କି ଭାଇ? ପାଣି ପିଇବୁ ନା?
ନା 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 ନା।